ଟଙ୍କା ଗୋଟେ। ପାଣ୍ଡୁ।
ଆରେ ବାହାର କର।
ହଁ।
ଆପଣ ଟିକେଟ୍ କରୁଛନ୍ତି ବଡ଼ ପାଇଁ, ଦୟାକରି ଟିକେଟ୍ ଦେଖେଇ ଭୋଗ ନେଇଯାଆନ୍ତୁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଓଷା ଭୋଗ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଅଫିସ୍ କାଉଣ୍ଟର ଟିକେଟ୍ ସଂଗ୍ରହ କରି ଭୋଗ ନେଇଯାଆନ୍ତୁ। ଆଉ ଭୋଗ ଅଳ୍ପ ରହିଲା, ଯେଉଁ ଭକ୍ତମାନେ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଜଗେଶ୍ୱର ମହାପ୍ରଭୁଙ୍କର ବଡ଼ ଓଷା ଭୋଗ ଯେଉଁ ଭକ୍ତମାନେ ନେବା ପାଇଁ ଚାହୁଁଛନ୍ତି, ଅଫିସ୍ କାଉଣ୍ଟରରୁ ଟିକେଟ୍ କରି ଭୋଗ ନେଇଯାଆନ୍ତୁ। ଯେଉଁ ଭକ୍ତମାନେ ଆଗରୁ ଟିକେଟ୍ କରିଛନ୍ତି, ଦୟାକରି ଟିକେଟ୍ ଦେଖେଇ ଭୋଗ ନେଇଯାଆନ୍ତୁ।
କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଲମ୍ବା ଲାଇନ୍, ଲାଇନ୍ ଲାଗିଛି। ଭଲରେ ଭଲରେ ଦର୍ଶନ ହେଇଗଲା। ଏବେ ଟିକେ ବୋଉ ଘରକୁ ଯିବୁ। ବୋଉ ଘର ଯାଇକି ଫେରେ ଯିବୁ। ଗାଡ଼ି ରଖିଦେଇଛନ୍ତି ବେହେରା ସାର୍, ବାହାର କରିବା କେମିତି ଚିନ୍ତା କଲେଣି। ଦେଖାଉଛି, ସେଇଠି ରହିଛି ଗାଡ଼ି ତ ବାହାର କରି ସବୁ ଆଗରେ ଆଗରେ ରଖିଦେଇଛନ୍ତି। ଝିଅକୁ ଦେଖ, ଦେଖୁଛି ହରେ କୃଷ୍ଣ ହରେ କୃଷ୍ଣ, ଗିନି ବଜଉଛି ସକାଳୁ ହରେ କୃଷ୍ଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଏ ଦେଇଛୁ ନା? କିଏ ଦେଇଛୁ? କଣ ଦେଇଛୁ ତୁ? କାଢା ନା ପାଳା ଆଇଲି ଦେଇକି ଗୁଡ ଫର ହେଲ୍ଥ।
କାଢା ମତଲବ ସେମିତି ଆଗା ହବ। ଆଉ କାଢା କଣ ରସଗୋଲା ଲାଗିବ? କି କଥା!
ରସଗୋଲା ସିରା ଦିଦି ତାକୁ ପିଇ ମ, ପିଉଛ ନା ନାଇଁ?
ଆହୁରି ଲୋକ କରୁଛନ୍ତି।
ହଁ, ଏମାନେ ଯେତିକି ପିଇ ପାରିବେ ମୁଁ ସେତିକି କରିଛି।
ପାଟିରେ ନେଇ ହବନି।
ଆଣ୍ଟିସେପ୍ଟିକ।
ଛେନାଗୁଡ଼। ମୁଁ କେତେ ଆଶା କରିଥିଲି କି ଚାରେ ଟିକେ ଅଦା, ଟିକେ ଗୋଲମରିଚ ପକେଇକି ଦବ।
ସବୁ ପକେଇଛି।
ନାଇଁ, କାଢା ନା
ତୁ ତ ଦିଟା ଆହୁରି ଅଦା ଗୋଲମରିଚ, ମୁଁ ଆହୁରି ଶୁଣ୍ଠି ପିପଳି ପକେଇଛି।
ନାଇଁ, ମୁଁ ଆଜି ପିଇବିନି, ଆଜି ମୋର ଓଷା।
ତତେ ମୋର ଆଣ।
ନାଇଁ, ମୋର ଓଷା ଆଜି, ମୋର ଓଷାରେ ମୁଁ ପିଇବିନି ଭାଇ, କ୍ଷମା କର।
କଣ ଗୋଟେ ଦେହ ଖରାପ।
ତତେ ମୋର
କାଣା କାଣା ଆଉ ଟିକେ?
କଣ?
ତତେ ମୋର
ଆରେ କାଢା ପିଉନା କାହିଁକି?
ଆଜି ମୋର ଓଷା।
ତତେ ମରାଣ ଦଉଛି, କାଢା ପିଇ ଦେ।
ଏଇଠି ଇଟିଲି ବରା ନେଇକି ପିଲାମାନଙ୍କ ପାଇଁ ପଳେଇବେ ଜଳଖିଆ। ଝିଅର କଲେଜ ଅଛି। ଏଇଟା କଳିଙ୍ଗ ବିହାର ଅଛି। ଛୋଟ ଦୋକାନଟା, ବହୁତ ଆଗରୁ ବେରସାର ଏଠି ନେଉଥିଲେ ଜଳଖିଆ। ଏପଟେ ଯିବୁ ତ ବେରସାର କହିଲେ ଆଜି ଏଠୁ ନେଇକି ପଳେଇବା ପିଲାମାନଙ୍କ ପାଇଁ। ତ ଜଳଖିଆ ଇଟିଲି ବରା ନେଇକି ପଳେଇବୁ। ସେମାନେ ସବୁ ବ୍ରେକଫାଷ୍ଟ କରିବେ। ଆଜି ତ କେଦାରନାଥ ବ୍ରତ, ମୋର ଖାଇବାର ନାହିଁ। ରାତିରେ ପୂଜା ପର୍ବ ପୂଜା ବଗେରା ସାରିଲେ ଅଟକାଳି କରିବା, ମିଠା ବରା କରିବା, ପୂଜା କରିବା, ତାପରେ ପ୍ରସାଦ ସେବନ କରିବା ଆଉ ଅଟକାଳି ଆଉ ମିଠା ବରା ଖାଇବା। ଆଉ ଚାଲନ୍ତୁ, ବ୍ରେକଫାଷ୍ଟ ନେଇକି ଘରକୁ ଯିବା। ଗୁଡ୍ ଇଭିନିଂ ସାଙ୍ଗମାନେ। ଅଟକାଳି କରିବି। ଗୋଲ ଗୋଲ କରିଛି। ଏଇଟା ପାଣି ନୁହଁ, ଏଇଟା ହେଉଛି ନଡ଼ିଆ ପାଣି। ଏଥିରେ ପକେଇ ଦେଉଛି। ପାଣି ବିଶେଷ କରିବି। ଛୋଟ ଛୋଟ କରି ପୁଅ କାଟିଦେଲା। ଅଟକାଳି ତିଆରି କରିବା।
ତାପରେ ମିଠା ବରା। ବେରାସା ଯାଇଛନ୍ତି ପୂଜା ସାମଗ୍ରୀ ଆଣିବେ, ଆଣିଲେ ପୂଜା କରିବା। ଆଜି କେଦାରନାଥ ବ୍ରତ। ସକାଳେ ଯାଇଥିଲି, ବ୍ରତ ମୁଁ ନେଇ ଆସିଲି। କରିଲେ ବନ ସ୍ତରରେ 21ଟି ବନର ଫୁଲ ଆଣିଲେ, 21ଟି ଦୁବ ଆଣିଲେ, ବର ହୋଳେ 21 ଗଣ୍ଠି ପକାଇ ବ୍ରତ କଲେ। କଦଳୀ, ନଡ଼ିଆ, ଆଖୁ ପୂଜାରେ କଲେ। କେଦାରନାଥଙ୍କ ସ୍ମରଣ କରି ଧୂପ ଦେଲେ, ନୈବେଦ୍ୟ କଲେ, ହୁଳହୁଳି ଦେଲେ। ଏମନ୍ତ ସମୟରେ ଚକରି ବାନ୍ଧିଲେ। କେଦାର ଗୋସାଇଙ୍କି ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ସାଙ୍ଗମାନେ, କେଦାରନାଥ ବ୍ରତ କଥା ପଢ଼ି ସାରିଲିଣି ଆଉ ଆମ ଘରେ ମଧ୍ୟ ସବୁ ପୂଜା କରିସାରିଲେଣି, ମୁଁ ବି ଏଠି କରିସାରିଲିଣି। ଭୋଗ କଲା ପରେ ବ୍ରତ ପିନ୍ଧିବା।